ପ୍ରତିଯୋଗୀମାନେ ଦୟାକରି ନିଜ ନିଜ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ବସିଯାଆନ୍ତୁ। ଅନୁଷ୍ଠାନ ତରଫରୁ ନିର୍ଦ୍ଦେଶ ଏବଂ ଆଦେଶ ଆସିଲାଣି, ଖୁବ୍ ଶୀଘ୍ର ଆୟୋଜନ କରାଯାଉଛି। ଫଳାଫଳ ଘୋଷଣା ସହିତ ପୁରସ୍କାର ବିତରଣ ଉତ୍ସବର ସମୟ ହୋଇଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା ସଭାପତି
ଆଜି ବାଡ଼ଉଛି କଣ ଇଣ୍ଡିଆ ବାଡ଼ଉଛି।
ଭୀମପୁର ଉପରବସ୍ତ କେଦାରେଶ୍ୱରଙ୍କ ମେଳନ ପଡ଼ିଆ ମା ହିଙ୍ଗୁଳା ଦେବୀଙ୍କ ପବିତ୍ର ପୀଠ ଆଜି ଲୋକାରଣ୍ୟ ଆଲୋକ ମଞ୍ଚକୁ ଆକର୍ଷଣୀୟ କରିଛି। ନାନା ପ୍ରକାର ଫୁଲ ଫଳରେ ସୁସଜ୍ଜିତ ରଙ୍ଗୀନ ରଙ୍ଗମଞ୍ଚ ଏକ ଶସ୍ୟ ଶ୍ୟାମଳା ଧରିତ୍ରୀର।
ମେଳନ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଦୀର୍ଘ 6 ଦିନ ଧରି ରାମନାଟକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାର ବନ୍ଧୁମାନେ ଆସି ଉପସ୍ଥିତ ରହିଛନ୍ତି। ଆଜି ହେଉଛି ତାର ଉଦଯାପନୀ ଦିବସ। ଯେଉଁ 6 ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ, 6ଟି ଗ୍ରୁପ ଆମର ରାମନାଟକ ପ୍ରତିଯୋଗିତା କରୁଥିଲେ, ତାଙ୍କର ଫଳାଫଳ ଘୋଷଣା କରାଯିବ। ପରିଶେଷରେ ଆଉ ତ ନୂଆ ନାଟକ ଗୋଟେ ଆରମ୍ଭ କରାଯାଉଛି, ସେମାନେ କରିବେ ଆମର ଭୀମପୁରର ଯୋଉଠି ପୁରୁଣା ବହୁ ପୁରାତନ ନାଟକ, ସମସ୍ତଙ୍କର ସୁପରିଚିତ, ଦୀର୍ଘ 22 ବର୍ଷ ଧରି ଯେଉଁମାନେ ଅଭିନୟ କରୁଥିଲେ ଅଭିନୟ ଜଗତରୁ ସେମାନେ ଅବସର ନେଇଯାଇଥିଲେ ମଧ୍ୟ ଫେର ଆଜି ନୂତନ କରି ଆରମ୍ଭ କରିକିରି ଏ ଅନୁଷ୍ଠାନରେ ପ୍ରତିଯୋଗିତାରେ ତ ଭାଗ ନେଲେନି, ପ୍ରତିଯୋଗିତା ପରେ ଆଜି ଭାଗ ନେଲେ। ଯାହା ହଉ, ବଡ଼ ସୌଭାଗ୍ୟ କଥା। ଏ ଅନୁଷ୍ଠାନ ବାବଦ ନେଇକରି ମୁଁ ବିପଦ କହିବି, ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ କରାଯିବ, ପ୍ରତିଯୋଗୀମାନେ ମଧ୍ୟ ପୁରସ୍କାର ବିତରଣ କରାଯିବ। ମୁଁ ସର୍ବପ୍ରଥମେ ଅନୁଷ୍ଠାନ କଥା ବିପଦ, ତାପରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବି। ଏ ଅନୁଷ୍ଠାନ କହିଲେ ଏଇ ଯୋଉ ମେଳନ ପଡ଼ିଆରେ ଆମେ ଛିଡ଼ା ହେଇଛେ, ଏ ହଉଛି ପ୍ରଭୁ ଇଷ୍ଟ ଦେବତା, ବାରମୂଳ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ କେଦାରେଶ୍ୱରଙ୍କର ମେଳନ ପଡ଼ିଆ। ଦିନ ଥିଲା ଏ ମେଳନ ପଡ଼ିଆରେ ଏ ମେଳନ ବି ଚାଲିଥିଲା। 1935 ନା 36 ମସିହାରେ ମେଳନ ବନ୍ଦ ହେଇଯାଇଥିଲା। ମେଳନ କରିବା ପାଇଁ ଅନେକ ଉଦ୍ୟମ ଆମ ଦି ଗାଁ ଯାକ ଭୀମପୁର ଆଉ ଉପରବସ୍ତ ଆନୁକୂଲ୍ୟରେ ଉଦ୍ୟମ କରିଥିଲେ ମଧ୍ୟ ଆମେ ସଫଳ ହେଇପାରିନଥିଲୁ ମେଳନ କରିବା ପାଇଁ। ଆଜି ପ୍ରଭୁଙ୍କର ଆଶୀର୍ବାଦ, ମେଳନ ପଡ଼ିଆ ହେଲେ ଯେମିତି ପ୍ରଭୁ ଠାକୁରମାନେ ବିରାଜମାନ କରନ୍ତି, ଭଗବାନଙ୍କର ନାମ ସଂକୀର୍ତ୍ତନ ଗାନ ହୁଏ ଏବଂ ସେଇ ଯୋଉ 2-4 ଦିନ ଗୋଟେ ହାସ୍ୟ ରସରେ ଗୋଟେ ଖୁସି ପରିବେଶ ହୁଏ ଅଞ୍ଚଳରେ। କିନ୍ତୁ ଆଜି ସେ ସୌଭାଗ୍ୟ ଆମେ ଫେରିକିରି ପାଇଛୁ। ଯଦିଓ ଏଠି ମେଳନ ହଉନାହିଁ, ତାଙ୍କରି ମେଳନ ପଡ଼ିଆରେ ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି। ମାତ୍ର 5-7ଟି ପିଲା ଆମ ଦିଟା ଯାକ ଗାଁ। ସେ ଭିତରେ ପ୍ରଥମ ହଉଛି ପରଶୁରାମ ମାଧବ ସିଂ, ଯୋଉମାନେ ଆପଣମାନେ ତାକୁ ଜାଣିଛନ୍ତି। ମା ହେଙ୍ଗୁଳାଇଙ୍କର ପୀଠ ଇଏ। ଏ ପୀଠ କେମିତି ହେଲା ମୁଁ କହିଥିଲି, ମୁଁ ଆଉ ବିଶେଷ ବର୍ଣ୍ଣନା କରୁନି ତା ଉପରେ। ଯୋଉ 7 ଜଣ, ପ୍ରଥମ ହଉଛି ପରଶୁରାମ ମାଧବ ସିଂ, ଦ୍ୱିତୀୟ ହେଲା ଆପଣମାନେ ଜାଣିଥିବେ ଯାହାକୁ ଲିଙ୍ଗରାଜ ସମର ସିଂହାର, ଯାହାକୁ ଭାଲୁ ଭାଲୁ ନାମରେ ପରିଚିତ, 2। ତୃତୀୟ ହେଲା ଗଣେଶ ଜେନା, ଚତୁର୍ଥ ହେଲା ବାବୁ ମହାପାତ୍ର, ପଞ୍ଚମ ହେଲା ରଘୁନାଥ, ଷଷ୍ଠ ହେଲା ଦିଲୀପ ମାଝୀ, ଆଉ ରହିଲା ସପ୍ତମ ପ୍ରସନ୍ନ ଗିରି। ଏଇ 7 ଜଣ। କାରଣ ମୁଁ ଯେତେବେଳେ ଦେଖିଲି ଏଠି ସେ ଗଣେଶ ଥବ, ସେ ପଦୁ ଥବ, ସେ ପରଶୁ ଥବ, ସେଇ 5-7 ଜଣ, ସେଇ 5-7 ଜଣ ମିଶିକି ତାଙ୍କରି ଉଦ୍ୟମରେ ଦୀର୍ଘ 3 ମାସ ଧରି ଅତ୍ୟନ୍ତ ପରିଶ୍ରମ କରି, କାରଣ ଏମାନେ ରାମଲୀଳାରେ, ସେ ରାମଲୀଳାରେ ଭାଗ ନେବା ଲୋକ ହଉଛି ଏକମାତ୍ର ସେ ପରଶୁରାମ ବାଗଚି। ଆଜି ତାର ଅଛି ଅଭିନୟ, ତାର ଦେଖିବେ ସେ ହନୁମାନ ହେଇକି ଆସିବ, ଆପଣମାନେ ଦେଖିପାରିବେ ତାକୁ। କିନ୍ତୁ ସେଇ ଗୋଟିଏ ଲୋକ, ଆଉ ଏମାନେ କେହି ନୁହନ୍ତି। ଏ ମା ହିଙ୍ଗୁଳେଇଙ୍କ ଦରବାରରେ ପ୍ରଥମରେ ରାମାୟଣ ଆରମ୍ଭ ହେଲା, ବହି ପଢୁ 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 ମାନେ ଝିମିଟି ଖେଳରୁ ମହାଭାରତ ଭଳିଆ ଆଜି ଗୋଟେ ବିରାଟ ଅନୁଷ୍ଠାନରେ ପରିଣତ ହେଲା। ସେଇମାନେ ସେଇ ସାତଜଣଙ୍କର ଉଦ୍ୟମରେ ଆମ ଦିଟା ଯାକ ଗାଁ ଉପର ବସ୍ତା ଆଉ ଭୀମପୁର ଆନୁକୂଲ୍ୟ ଆଜି ଏ ଆୟୋଜନ କରାଯାଇଛି। ଏ ଆୟୋଜନରେ ଅଂଶଗ୍ରହଣ କରିଛନ୍ତି 6ଟି ଦଳ, 6ଟି ରାମ ନାଟକ ପରିଷଦ ଅଂଶଗ୍ରହଣ କରିଛନ୍ତି। ସେଥିରେ ଭୀମପୁର ଅଛନ୍ତି, ବଡ଼ନୂଆଗାଁ ଅଛନ୍ତି, କୋଲାତାର ବେଲପଡ଼ା ଅଛନ୍ତି, ରେଙ୍ଗଳ ଅଛନ୍ତି, ଖେଲାପୁର ଅଛନ୍ତି, କୁସୁମାରୀ। 6ଟି ରାମନାଟ୍ୟ ପରିଷଦ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଇଟା ପ୍ରତିଯୋଗିତାମୂଳକ କାର୍ଯ୍ୟକଳାପ ଅନୁଷ୍ଠିତ ହେଇଥିଲା। 6 ଦିନ ଅତିବାହିତ ହେଇଯାଇଛି। ମାନ୍ୟବର ଜଜ୍ ମାନେ ଦୀର୍ଘ 6 ଦିନ ଧରି ନିରବଚ୍ଛିନ୍ନ ପରିଶ୍ରମ, ସନ୍ଧ୍ୟା 8ଟାରୁ ଏଠି ବସିବେ ସକାଳ 6 ପର୍ଯ୍ୟନ୍ତ। ତାଙ୍କ ଋଣ ତ ଆମେ କେବେ ସୁଝିପାରିବୁନି। ଯାହା ଏବେ ବି ତାଙ୍କର ଆଗ୍ରହ ଅଛି, କାରଣ କଳା ଏମିତି ଗୋଟେ ସଂସ୍କୃତି, କଳା ଯୋଉଠି ଲୋପ ହେଇଯାଏ ତାକୁ କଳାକୁ ପୁନର୍ଜୀବିତ କରିବା ପାଇଁ ସବୁ ଜାଗାରେ ଆପଣ ଦେଖିବେ କଳା ଆଉ ନାହିଁ, ସଂସ୍କୃତି ଲୋପ ହେଲା। କଳା ସଂସ୍କୃତି ବଜେଇ ରଖିବା ପାଇଁ, ତାକୁ ବଞ୍ଚେଇ ରଖିବା ପାଇଁ ଏଇ ଯୋଉ ଉଦ୍ୟମ ଅତି ପ୍ରଶଂସନୀୟ ଉଦ୍ୟମ। ଆଜି ସେ ପରିପ୍ରେକ୍ଷୀରେ ଏଇ ଯୋଉ ଆୟୋଜନ କରାଯାଇଛି, ଆମର ବରେଣ୍ୟ ଅତିଥିମାନେ ଅଛନ୍ତି, ମୁଁ ତାଙ୍କ ପରିଚୟ ଆପଣମାନଙ୍କୁ ଦଉଛି। 3 ଜଣ ଜଜ୍, ଯୋଉ 3 ଜଣ ଯାକ ଏଠି ଥିଲେ, ଯାହାଙ୍କ ଯୋଗୁଁ 3 ଜଣ ଯାକ ସେମାନେ ତାଙ୍କର ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ତାଙ୍କର ଯେତେବେଳେ ଯେଉଁମାନେ ଆସୁଛନ୍ତି କଳାକାର, ତାକୁ ନିରବଚ୍ଛିନ୍ନ ହିସାବରେ ନିରୀକ୍ଷଣ କରି ସେ ତାଙ୍କର ମତାମତ ପ୍ରଦାନ କରିଛନ୍ତି। 3 ଜଣ ଯାକ ଜଜ୍, ସେ ଜଜ୍ ଥିଲେ ସେଇ ପର୍ଯ୍ୟନ୍ତ ଯୋଉ 6 ଦିନ ଚାଲିଥିଲା ଏ ଅନୁଷ୍ଠାନ। ଆଜି ହେଉଛନ୍ତି ଆମର ସମ୍ମାନୀୟ ଅତିଥି। ସେ ଅତିଥି ମାନଙ୍କର ପରିଚୟ ପ୍ରଦାନ କରୁଛି। ସେପଟେ ବସିଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନ, ଆପଣମାନେ ତାଙ୍କୁ ଜାଣିଥିବେ, ସେ ଆମର ଜଜ୍ ଥିଲେ, ଆଜି ହେଉଛନ୍ତି ଅତିଥି। ସେ ଜଣେ ନାଟ୍ୟପ୍ରେମୀ, କଳାପ୍ରେମୀ, କଳା ସଂସ୍କୃତି କହିଲେ ତାଙ୍କର ଜୀବନ। ଆଉ ତାଙ୍କ ପାଖରେ ଅଛନ୍ତି ଆଉ ଜଣେ ଆମର ଯିଏ ଆଜିକାର ମୁଖ୍ୟ ଆକର୍ଷଣ ଏବଂ ଯାହାଙ୍କର ସ୍ନେହ ସଦା ସଦିଚ୍ଛା ସଦାବେଳେ ଅଞ୍ଚଳ ପ୍ରତି ରହିଛି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଏ ଅଞ୍ଚଳରୁ 7 ନମ୍ବର ଜୋନରୁ ସେ ନିର୍ବାଚିତ ହେଇଥିଲେ। ଆଜି ଆମର ସୌଭାଗ୍ୟ ସେ ମହାଶୟ ମାନ୍ୟବର ବିଧାୟକଙ୍କର ପ୍ରତିନିଧିତ୍ୱ ହିସାବରେ ସେ ଆମ ଗହଣରେ ଆଜି ଅଛନ୍ତି। ସେ ହେଉଛନ୍ତି ସମାଜସେବୀ, ଆମର ପ୍ରିୟ ଜନନେତା ଶ୍ରୀଯୁକ୍ତ ବିଜୁ ଛୋଟରାୟ। ଆଉ ଅନ୍ୟତମ ଅତିଥି ହେଲେ ଅଶୋକ ଭାଇନା, ଶ୍ରୀଯୁକ୍ତ ଅଶୋକ କୁମାର ଶତପଥୀ। ସେ ଚାକିରି କରିବା ପରେ ଅବସର ନେବା ଦିନଠାରୁ ସେ ତ ପିଲାଦିନୁ ମଧ୍ୟ କଳା ପ୍ରେମୀ ଭାବିବାର ନାହିଁ, କିଛି ଭଲ ଟାଇମ୍ ବାଜା କହିଲେ ତମେ ତାଙ୍କଠାରୁ ଶିଖିବ। ଆଉ ଏତେ ପ୍ରେମୀ, ସଦାବେଳେ ତାଙ୍କର ଜୀବନ ଯାକ କେବେ ହେଲେ ସେ ଯାଇନାହାନ୍ତି। ସଦାବେଳେ ଆପଣ ଦେଖିବେ 70-75 ବର୍ଷ ବୟସ, ଏବେ ବି ଯୁବକ ଭାଇନା ଆମ ଗହଣରେ ଅଛନ୍ତି ସମ୍ମାନୀୟ ଅଶୋକ ଶତପଥୀ। ସେ ଆମର ଜଜ୍ ଥିଲେ, ଆଜି ହେଉଛନ୍ତି ସମ୍ମାନିତ ଅତିଥି। ଆଉ ଅନ୍ୟତମ ଅତିଥି ଆଜି ଆମ ଗହଣରେ ମଧ୍ୟ ତାଙ୍କୁ ପାଇଛି ଶ୍ରୀଯୁକ୍ତ ଜଗଦୀଶ ମହାପାତ୍ର। ଧଣିଆ ଭାଇନା କହିଲେ, ଧନୁ ଭାଇ କହିଲେ ସମସ୍ତେ ଜାଣନ୍ତି ନୂଆଗାଁର। ସେ ମଧ୍ୟ ତାଙ୍କର ପାରିଦର୍ଶିତା ଏତେ ରହିଛି କଳା ଉପରେ, ସେ ଭଲ ପୋଷାକ ପରିଚ୍ଛନ୍ନ କରିବା ବା ସେ ଯୋଉ ସାଜସଜ୍ଜା କରିବାରେ ତାଙ୍କର ବହୁତ ଆଗ୍ରହ, ସେଥିରେ ମଧ୍ୟ ଅଭିଜ୍ଞ ଥିଲେ ସେ। ଏବେ ସୁନ୍ଦର ବହି ମଧ୍ୟ ସେ ଲେଖିଛନ୍ତି। ସେ ମହାଶୟ ଆମ ପାଖରେ ଗହଣରେ ମଧ୍ୟ ଉପସ୍ଥିତ ରହିଛନ୍ତି, ଶ୍ରୀଯୁକ୍ତ ଜଗଦୀଶ ମହାପାତ୍ର। ବନ୍ଧୁଗଣ, ମୁଁ ଆଉ ବେଶୀ କିଛି ପବିତ୍ର ଉତ୍ସବରେ ଅନ୍ୟାନ୍ୟ କଥା କିଛି କହିବିନି। ମୁଁ ଖାଲି ଅନୁରୋଧ କରିବି ସଂକ୍ଷିପ୍ତରେ, କାରଣ ଅଳ୍ପ ସମୟରେ ସଭା କାର୍ଯ୍ୟ, ତାପରେ ଆମେ ଟାଇମ୍ ରଖୁଛୁ, କାରଣ ଆମର ପୁରସ୍କାର ବିତରଣ କାର୍ଯ୍ୟ ମଧ୍ୟ ରହିଛି। ଅତିଥି ମାନେ ତାଙ୍କର ଫଳାଫଳ ଯୋଉଗୁଡ଼ାକ ଦେବା କଥା ମୋତେ ଦେଇ ଦେଇଛନ୍ତି, ମୁଁ କାଗଜ ପକେଟରେ ରଖିଛି, ତାକୁ ମୁଁ ବାହାର କରିକି ଫଳାଫଳ ଘୋଷଣା କରାଯିବ। କିନ୍ତୁ ମୁଁ ଅନୁରୋଧ କରିବି ଆଜିକାର ପବିତ୍ର ଉତ୍ସବରେ ଉଦଯାପନୀ ଦିବସରେ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ପାଇଁ ଆମର ଯୋଉ ଗହଣରେ ଅତିଥିମାନେ ଅଛନ୍ତି, ସଂକ୍ଷିପ୍ତରେ ଦିଦି ପଦ କହିବେ, ତାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟ ଆଗେଇ ନେବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ମୁଁ ଅନୁରୋଧ କରୁଛି ଆମର ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଦାମୋଦର ପ୍ରଧାନ ସାର୍, ସଂକ୍ଷିପ୍ତ ଦିବସ କୁହନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାନନୀୟ ମୋର ଯୋଉ ଅତିଥି ବାବୁ ଆସନ ଅଳଙ୍କୃତ କରିଛନ୍ତି, ସେଇ ଅତିଥି ମହୋଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏଇ ଶ୍ରୀ କେଦାରେଶ୍ୱର ପବିତ୍ର ପୀଠସ୍ଥଳୀ ଆଲୋକ ସୁସଜ୍ଜିତ ରଙ୍ଗମଞ୍ଚରେ ଆଜି ଦିପଦ କହିବାର ସୁଯୋଗ ଦେଇଥିବାରୁ ମୋ ସମସ୍ତଙ୍କ ନିକଟରେ ଅଭିନନ୍ଦନ କରୁଛି। ଏ ମୋର ନାଟକ ଜୀବନର ଶେଷ ଅଭିନୟ। ଶେଷ ଅଭିନୟ କହିଲେ ମୁଁ ବହୁତ ରଙ୍ଗମଞ୍ଚରେ ନାଚିଛି, କିନ୍ତୁ ଆଜି ଏ ଯୋଉ ପବିତ୍ର ରଙ୍ଗମଞ୍ଚର ସୁସଜ୍ଜିତ ଆଲୋକିତ ଉପବ୍ୟବସ୍ଥାରେ ଯୋଉ ଉଚ୍ଚ ରଙ୍ଗମଞ୍ଚ ତିଆରି କରାଯାଇଛି, ମୋ ଜୀବନରେ କେବେ ହେଲେ ଏମିତି ରଙ୍ଗମଞ୍ଚରେ ଅଭିନୟ ପାଇବାର ସୁଯୋଗ ପାଇବାର କେବେ ହେଲେ ପାଇନି ଦିନକ ପାଇଁ। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏ ରଙ୍ଗମଞ୍ଚରେ ନିଜର ଶେଷ ଅଭିନୟ ସମାପ୍ତ କରିବା ପାଇଁ ମୋର ଶେଷ ନମସ୍କାର ସମସ୍ତ କଳାକାର ବନ୍ଧୁମାନଙ୍କୁ, ମୋର ଶେଷ ନମସ୍କାର। ଏତିକି କହି ମୁଁ ମୋର ବିଦାୟ ନେଉଛି। ଆଉ ଏ ଜୀବନରେ ଏ ସୁଯୋଗ ଆସିବ।
ଗୋଟେ ଭୁଲ ହେଇଗଲା ଆଜ୍ଞା, ମଞ୍ଚ ପରିଚାଳନା କଲାବେଳେ ଏ ଏମିତି ହିସାବ କିତାବ ସବୁ ଖାତା ଆଜ୍ଞା ହେଇଗଲା। କାହିଁକିନା ସର୍ବପ୍ରଥମେ ଆମର କର୍ତ୍ତବ୍ୟ ହଉଛି, ମୁଁ ଅତିଥି ମାନଙ୍କର ପରିଚୟ ପ୍ରଦାନ କରିସାରିଲା ପରେ ଆମର ଗୋଟେ ସମ୍ବର୍ଦ୍ଧନା ଦେବାର ଥିଲା, କିନ୍ତୁ ମୁଁ ବାଉଳିରେ କହିଦେଲି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ସେମାନେ ସର୍ବପ୍ରଥମେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରନ୍ତୁ।
ବର୍ତ୍ତମାନ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଉତ୍ତରୀ ପ୍ରଦାନ କରାଯାଉଛି। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଆନୁଷ୍ଠାନିକ ଭାବେ ଉତ୍ସାହିତ କରନ୍ତୁ।
ଅନୁଷ୍ଠାନର କର୍ମକର୍ତ୍ତାମାନେ ଅତିଥିମାନଙ୍କ ପାଖରେ ଟିକେ ଛିଡ଼ା ହେଇଯାଆନ୍ତୁ, ଗୋଟେ ମିନିଟ୍ ଛିଡ଼ା ହେଇଯାଆନ୍ତୁ। କୁମାର ଶତପଥୀ ଭାଇନା।
ନମସ୍କାର। ଆଜିର ଅତିଥି ଶ୍ରୀଯୁକ୍ତ ବିଜୁବାବୁ ଆଉ ମୋ ପାଖରେ ଥିବା ଶ୍ରୀଯୁକ୍ତ ଜଗଦୀଶ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦାମୋଦର ମହାପାତ୍ର, ଦିବାକର ବାବୁ ଏବଂ ଉପରବସ୍ତ ବିପୁରର ସମସ୍ତ କାର୍ଯ୍ୟକାରୀ ସଦସ୍ୟ ମଧ୍ୟ, ପରଶୁରାମଙ୍କ ନାଁ କହିବାକୁ ମଧ୍ୟ ଭୁଲି ଯାଉଛି ମୁଁ, ସିଏ ମଧ୍ୟ ଅନୁଷ୍ଠାନ ପ୍ରତି ବହୁତ କିଛି ତାଙ୍କର ସାହାଯ୍ୟ ସହଯୋଗ ଅଛି ବୋଲି ମୁଁ ଅନୁଭବ କରୁଛି। ବିଶେଷ କହିବାକୁ ତ ବନ୍ଧୁ ଦିବାକର ମୋତେ କହିଲେ ଟିକେ ବାରଣ କରିଛନ୍ତି, ମୁଁ କହିଲେ ବହୁତ ସମୟ କହିପାରିବି, କିନ୍ତୁ ଗୋଟିଏ କଥା କହି ସାମାନ୍ୟ ସାରିବି ଆପଣଙ୍କୁ। ଏଠି ଯେଉଁ ଅନୁଷ୍ଠାନ ଆଜି ରାମଲୀଳା କରୁଛି, ଏଇଟା ସେମାନେ କହିପାରନ୍ତି 22 ବର୍ଷ କି 25 ବର୍ଷ, କିନ୍ତୁ ମୋତେ 75 ବର୍ଷ ବୟସରେ ମୁଁ ଅନୁଭବ କରିଛି, ଏ ଗାଁରେ ଯେତେବେଳେ ମୁଖା ପିନ୍ଧା ରାମଲୀଳା ହେଉଥିଲା, ଇନ୍ଦ୍ର ପରିଡ଼ା ମୋର ଯାହା ମନେ ପଡ଼ୁଛି ବୋଧେ ରାବଣ ହେଉଥିଲେ ଏବଂ କପି ସୁମନ ବୋଲି ଜଣେ ଥିଲେ କି ତାଙ୍କ କପି ସୁମନ ଲଗାଯାଉଥିଲା, ଉପର ବର୍ଷ ମୋର ତାଙ୍କ କଥା ନୁହଁ। ଏବଂ ମୋହନ ମହାରଣା ଜଣେ ଥିଲେ, ଯିଏ କାଳେ ସିଏ ତାଙ୍କୁ ଲାଗୁଥିଲା, ସିଏ ମଧ୍ୟ ଏତେ ଥିଲେ ବୋଲି ଭାବୁଛି। ବହୁତ ପୁରୁଣା ଅନୁଷ୍ଠାନ, ଆକୁ କୁହାଯାଇପାରିବ ଯେ ନୂଆ ବୋଲି, ବହୁତ ପୁରୁଣା। ଯାହା ହଉ, ବିଶେଷ କରି ଏ ଯେଉଁ 6ଟି ଦଳ ଏଠି ଆସି ସମସ୍ତେ ଅଂଶଗ୍ରହଣ କଲେ, ଏତେ ସୁନ୍ଦର ଅଭିନୟ ସମସ୍ତେ କଲେ, ତା ମଧ୍ୟ ଆମ ଜୀବନରେ ଆମେ ଭୁଲି ପାରିବୁନି। କାହିଁକି ନା ବହୁ ମଞ୍ଚରେ ରବୀନ୍ଦ୍ର ମଣ୍ଡପ ଯିଏକି ଆମର ଓଡ଼ିଶାର ସବୁଠାରୁ ମୁଖ୍ୟତମ ରଙ୍ଗମଞ୍ଚ, ସିଏ ମଞ୍ଚରେ ମଧ୍ୟ ବହୁତ ଅନୁଷ୍ଠାନ ଆମେ ଦେଖିଛୁ। ବହୁତ ଅନୁଷ୍ଠାନରେ ନିର୍ଦ୍ଦେଶନା ଦେବାର ମଧ୍ୟ ସୁଯୋଗ ମଧ୍ୟ ମିଳିଛି, ଅଭିନୟ କରିବାର ସୁଯୋଗ ମଧ୍ୟ ମିଳିଛି। କିନ୍ତୁ ଏଇ ଯେଉଁ ଏତେ ଗୁଡ଼ିଏ କଳାକାରଙ୍କୁ ନେଇ କେତେ ଗୀତ ସେମାନେ ମନେ ରଖିଛନ୍ତି, କେତେ ଡାଇଲଗ ସେମାନେ ମନେ ରଖିଛନ୍ତି, ସେଇଟା ସବୁଠୁ ବହୁତ ବାହାଦୁରୀ କଥା। ଆମେ ଆମ ଜୀବନରେ ବହୁତ ଅଭିନୟ କରିଥିଲେ ବି ଏତେ ଗୀତ ଗାଇବାର ସୁଯୋଗ ପାଇନୁ, ଏତେ ଡାଇଲଗ ମନେ ରଖିବାର ମଧ୍ୟ ସୁଯୋଗ ପାଇନୁ। ଦାମବାବୁ ଯାହା କହିଲେ, ଇଏ ମୁକ୍ତ ମଞ୍ଚରେ ଅଭିନୟ କରିବାର ସୁଯୋଗ ମଧ୍ୟ ଆମମାନେ ମଧ୍ୟ ପାଇନୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ପାଇଛୁ ଖୁବ୍ ନିମ୍ନ, ଖୁବ୍ ନଗଣ୍ୟ, ତାହା ଏତେ ଉଚ୍ଚ ଧରଣର ନୁହେଁ। ଏଇ ମଞ୍ଚରେ ଯେଉଁମାନେ ଅଭିନୟ କଲେ ସେମାନଙ୍କୁ ବିଶେଷ କରି ତାଙ୍କ ଗ୍ରାମବାସୀ ବୃନ୍ଦ ଏବଂ କଳାକାର, ନିର୍ଦ୍ଦେଶକ ତଥା ସମସ୍ତ ଅଭିନେତା ମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏଇ ଯେଉଁ ଅଭିନୟ ଏଥିରେ କରାଗଲା, ଏଥିରେ ଆମର ଗୋଟେ କଥା ଅଛି, ନନ୍ଦକିଶୋର ବଳ ଯିଏକି କବି ଥିଲେ, ସିଏ ଥରେ ଲେଖିଥିଲେ, କେହି ପ୍ରଶଂସିବେ କେହି ବା ନିନ୍ଦିବେ, ଦୁହେଁ ତ ଭଉଣୀ ଭାଇ। ହେଲା, ତେଣୁ କିଏ ପ୍ରଶଂସା କରିବେ ଏବଂ କିଏ ନିନ୍ଦା ମଧ୍ୟ କରିବେ, କିନ୍ତୁ ଦୁହେଁ ଦୁହିଁଙ୍କର ଅବୈଧ ସମ୍ପର୍କ ମନ କିମ୍ବା ବୁଝେ ନାହିଁ। ଏଇ ଯୋଉ ଭାଇ ଭଉଣୀର ଅବୈଧ ସମ୍ପର୍କ, ତାକୁ ଆମେ ମନ କାହିଁ ବୁଝୁନାହିଁ। କିଏ ପ୍ରଶଂସା ପାଇବେ, କିଏ ନିନ୍ଦା ପାଇବେ, ଏବଂ ନିନ୍ଦାଟା ଯେଉଁମାନେ ପାଇବେ ବା ପ୍ରଶଂସା ଯେଉଁମାନେ ପାଇବେ, ପ୍ରଶଂସାର ଛାତି ଫୁଲେଇବା ଉଚିତ ନୁହେଁ, କିମ୍ବା ନିନ୍ଦା ପାଇଲେ ମଧ୍ୟ ମନରେ ଦୁଃଖ କରିବା ଉଚିତ ନୁହେଁ। ସମସ୍ତେ ଆମେ କଳାକାର, କଳାକୁ କେମିତି ବଞ୍ଚେଇବା ଏବଂ କଳା କେମିତି ଦୀର୍ଘଜୀବୀ ହେବ, ଇଏ ଅନୁଷ୍ଠାନ କେମିତି ଦୀର୍ଘଜୀବୀ ହେବ, ପ୍ରତ୍ୟେକ ଗ୍ରାମର ଅନୁଷ୍ଠାନ କେମିତି ଦୀର୍ଘଜୀବୀ ହେବେ, ସେଇଟା ହିଁ ମୋର କାମ୍ୟ। ଆଜି ବର୍ତ୍ତମାନ ଖଞ୍ଜଣି ଭଜନ କଲେ ପ୍ରାୟ ଲୋପ ପାଇଲାଣି, ଧୁଡ଼ୁକି ଲୋପ ପାଇଲାଣି, ରାଣୀହାଟି କୀର୍ତ୍ତନ ସିଏ ପ୍ରାୟ କିଛିଟା ଅଂଶ ଯଦିଓ ବି ଅଛି, ସେ ଲୁପ୍ତ ପ୍ରାୟ, ଏବଂ ସେଗୁଡ଼ା କହିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ବଡ଼ କଥା, ସବୁଠୁ ବଡ଼ କଥା, ଏ ଅଞ୍ଚଳରେ ରାମ ନାଟକ କହିଲେ କିନ୍ତୁ କେତୋଟି କମ୍ ଗାଁ ଏବଂ କୃଷ୍ଣ ତା କଂସ ବଧ ନାଟକ ଗୋଟେ ଭାଗ କରିବାକୁ ସିଏ ମଧ୍ୟ ଆମର ଗୋଟେ ଅନ୍ୟତମ। ତେଣୁ ଇଏ ସମସ୍ତ ଅନୁଷ୍ଠାନମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏମାନଙ୍କର ଉତ୍ତରୋତ୍ତର କାମନା କରୁଛି।
ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଜଗଦୀଶ ମହାପାତ୍ର, ତାଙ୍କୁ ଅନୁରୋଧ କରିବି ସେ ମଧ୍ୟ ସଂକ୍ଷିପ୍ତରେ ଦୀପ।
ଅତିଥିବୃନ୍ଦ, ଚତୁଃପାର୍ଶ୍ୱରେ ଥିବା ଦର୍ଶକ ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଏଠି ଆଜି ଦିପଦ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ଦିବାକର ବାବୁଙ୍କୁ ଧନ୍ୟବାଦ ଜଣାଉଛି। ଭାଇନା ଯାହା କହିଗଲେ ଆପଣମାନେ ସବୁ ଶୁଣିଲେ। 6ଟି ଗାଁର 6ଟି ଅନୁଷ୍ଠାନ ଏଠି ଏଇ ଯୋଉ ପ୍ରତିଯୋଗିତା ହେଇଥିଲା ଭାଗ ନେଇଥିଲେ। ମୋ ମତରେ ତାକୁ ସବୁ ପ୍ରତିଯୋଗିତା ବୋଲି ଭାବିବା କଥା ନୁହଁ, କାହିଁକି ସେ ହଉଛି ରାମଲୀଳା। ଯେମିତି କଲେ ନାଟକ କରନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ରାମରସ ପରି ଆଉ କିଛି ଅଧିକ ନାହିଁ। ତେଣୁ ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚୟ ଭକ୍ତ। ରାମ ଭକ୍ତ ନ ହେଇଥିଲେ ସେମାନେ ଏଥିରେ ଭାଗ ନେଇନଥାନ୍ତେ। ତେଣୁ ମୁଁ ମଧ୍ୟ ଏଇ ଯୋଉ ବିଚାରକ ହିସାବରେ ମତେ ଅନୁରୋଧ କଲେ, ମୁଁ ବି ମନା କରିନାହିଁ। ମୁଁ କେବେ କୋଉଠି ବିଚାରକ ହେଇନାହିଁ, ଆଜି ପ୍ରଥମ ମୋର ଏଇ ଅନୁଷ୍ଠାନକୁ ଆସିଲେ। ମତେ ଯୋଉ 6 ଦଳ ଭାଗ ନେଇଛନ୍ତି ସମସ୍ତେ ଏକୁଆର ବଳିଆର, କେହି କିଛି କମ କରିନାହାନ୍ତି।
ଚମତ୍କାର ଭାବରେ ସବୁ ଅଭିନୟ ସବୁ ସମ୍ପୂର୍ଣ୍ଣ ଭାବରେ ହେଇଛି। ମୋର ଅନୁରୋଧ, ସେମାନେ ୟାକୁ କେହି ପ୍ରତିଯୋଗିତା ବୋଲି ଭାବିବେ ନାହିଁ, ଠାକୁରଙ୍କ କାମ ବୋଲି ଭାବି ଆନନ୍ଦ ମନରେ ସବୁ କରିଚାଲିବେ। ଆଗକୁ ଆଗକୁ ଆହୁରି ଅଧିକ ଭାବରେ କରିବେ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏସବୁ ଆୟୋଜନ ଯେଉଁ କରିଛନ୍ତି ଭୀମପୁର ଉପରବସ୍ତ ଦିବାକର ବାବୁ କି ପରଶୁ ବାବୁ ଏବଂ ପ୍ରତ୍ୟେକ ଗ୍ରାମବାସୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏପରି ଗୋଟେ ଅନୁଷ୍ଠାନ ଏଠି କରିଥିବାରୁ। ଏତିକି କହି ବିଦାୟ ଦେଉଛି।